ପ୍ଲସ୍ ଖବର ହିଁ।
ଅଳାଇଲୋ ବଇଁଶୀ ଗୋସାଇଁ ପୀଠରେ 17ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ବିଜ୍ଞାନ ଯୁଗରେ ବି ଲୋକେ ଓହରି ନାହାନ୍ତି ଈଶ୍ୱର ଚିନ୍ତନରୁ। ଏବେ ବି ଗାଁ ଗାଁରେ ଚାଲିଛି ହରିନାମ ଯାଗ ଓ ଯଜ୍ଞ। ନିଜର ପରିବାରର ଏବଂ ଗାଁର ମଙ୍ଗଳ ନେଇ ଦେବାଦେବୀ ପୂଜା ଜାରି ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲୋ ଗ୍ରାମବାସୀଙ୍କ ଈଶ୍ୱର ବିଶ୍ୱାସକୁ ସୁଦୃଢ଼ ପାଇଁ ବଇଁଶୀ ଗୋସାଇଁ ପୀଠରେ ଦୀର୍ଘ 17 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ସୋମବାର ଯଜ୍ଞର ଅଙ୍କୁରାରୋପଣ ହୋଇ ଶୁକ୍ରବାର ସୂର୍ଯ୍ୟପୂଜା, ଗୋପୂଜା ଏବଂ ପୂର୍ଣ୍ଣାହୁତି ହୋଇଛି। ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା ବେଳେ ମୁରବୀମାନଙ୍କ ଉତ୍ତମ ବୁଝାମଣାରେ ସାଧିତ ହୋଇପାରିଛି। ପୂଜକ, ଯଜ୍ଞ କମିଟି ମୁଖିଆ ଏବଂ ଯଜ୍ଞର ଶ୍ରୋତା ବଇଁଶୀ ଗୋସାଇଁଙ୍କ ମାହାତ୍ମ୍ୟ ବିଷୟରେ ଗଣମାଧ୍ୟମ ଆଗରେ ବଖାଣିଛନ୍ତି। 2 ଦିନ ହେବ ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହେଉଥିଲା ବେଳେ ପୂର୍ବ 2 ଦିନ ପ୍ରବଚନ ଜାରି ରହିଥିଲା। ଆଉ 5 ଦିନ ଧରି ସନ୍ଧ୍ୟାରେ ଯଜ୍ଞସ୍ଥଳୀରେ ଅଳାଇଲୋ ଏବଂ ଦେଉଳିପଡ଼ା ପଞ୍ଚାୟତର ମହିଳା ପୁରୁଷ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। ଗୋସାଇଁଙ୍କ ମାହାତ୍ମ୍ୟରେ ଅବଗତ ପରିବାରର ଲୋକେ ପୀଠରେ ଉପସ୍ଥିତ ହୋଇ ଦୀପଦାନ କରି ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ଶାନ୍ତି ଶୃଙ୍ଖଳାରେ ଗ୍ରାମର ସମସ୍ତ ଲୋକଙ୍କର ସାହାଯ୍ୟରେ ଆଉ ଏ ବିଶ୍ୱ ଶାନ୍ତି ମହାଯଜ୍ଞଟି ଆମେ କରୁ ଚାଲିଛୁ।
ଏ ଯେଉଁ ବାବାଙ୍କ ସହିତ ଯେଉଁ କହୁଛନ୍ତି, ତାର ମହାତ୍ମ୍ୟ କ'ଣ ଅଛି ସେ କହିବେ କି?
ବହୁତ ମହାତ୍ମ୍ୟ ଅଛି। ମାନେ ଡାକିଲେ ସେ ଆପଣଙ୍କୁ ଅନ୍ଧାରରେ ବି ଲାଇଟ୍ ଦେଖେଇବେ, ଏତେ ମହାତ୍ମ୍ୟ ଅଛି। ଆଉ ଯିଏ ଡାକିଛନ୍ତି, ତାଙ୍କ ପାଖରେ ଯିଏ ହାତ ଯୋଡ଼ିଛନ୍ତି, ସେମାନଙ୍କୁ ଠିକ୍ ଫଳ ମିଳିଛି। କେହି ତାଙ୍କୁ ଏ ଅଟକେଇ ପାରିବେନି। ମହାପୁରୁଷଙ୍କର ବହୁତ ଦୟା। ତାଙ୍କ ଦୟାରୁ ଆଜି ଏତେ ବଡ଼ ଅନୁଷ୍ଠାନ ଆମେ କରୁଛୁ ଶାନ୍ତି ଶୃଙ୍ଖଳାରେ।
ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାଦନ୍ନ ସମ୍ଭବ, ଅନ୍ନାଦ ଭବତି ଭୂତାନି ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞର ଉଦ୍ଦେଶ୍ୟ ଧର୍ମ ଶିକ୍ଷା ଦେବା ସାଙ୍ଗେ ସାଙ୍ଗେ ବୃଷ୍ଟିରୁ ଅନ୍ନ, ଅନ୍ନରୁ ମଣିଷ ଜନ୍ମ ବି ସୃଷ୍ଟି କରାଯାଏ।
ଆମେ ଛୋଟବେଳେ ଆଜ୍ଞା ପାଠ ପଢ଼ିଲା ବେଳେ ସାର୍ ବାଡ଼େଇବେ ବୋଲି ଆମେ ବାବାଙ୍କୁ ଡାକି ଯାଉଥିଲୁ, ସାର୍ ବି ବାଡ଼ଉନଥିଲେ। ମାନେ 50 ବର୍ଷ ତଳର କଥା ମୁଁ କହୁଛି। ତା ଆଗରୁ ତ ଆମ ଜେଜ ଅଣଜେଜ ମାନେ ବି ଏ ଠାକୁରଙ୍କ ପାଖରେ ସେମାନେ ଆସିକିରି ଯାହା କିଛି ମାଗୁଥିଲେ, ସେମାନେ ବାବା ତାଙ୍କ କଥା ଶୁଣୁଥିଲେ। ବାଟରେ ଆସିଲା ବେଳେ ରାତିରେ ଯଦି କାହାକୁ ଡର ଲାଗୁଥିଲା, ବାବାଙ୍କ ନାଁ ଧରୁଥିଲେ। ଆଗରେ ଯଦି ଲୋକ ଅନୁଭବ କରୁଥିଲା ଯେ ବାବା ଧୋତି ପିନ୍ଧିକିରି ଯାଉଛନ୍ତି, ତାଙ୍କ ପଛେ ପଛେ ଲୋକ ଘରକୁ ଆସୁଥିଲେ ନିର୍ଭୟରେ। ବାବାଙ୍କର ବହୁତ ମହିମା। ଏ ଏରିଆରେ ବହୁତ ଲୋକ ଏଠି ଆସି ମାନସିକ କରନ୍ତି। ଯେଉଁମାନେ ଯାହା ମାନସିକ ବାବାଙ୍କ ପାଖରେ କରନ୍ତି, ସେମାନଙ୍କର ମନବାଞ୍ଛା ପୂର୍ଣ୍ଣ ବି କରନ୍ତି ବାବା।
ଓଡ଼ିଶା ପ୍ଲସ୍ ଖବର ହିଁ।